Thank you ମୋ ଶୋକୁ ଆସିବା ପାଇଁ।
Thank you. ଆରେ ଆମ ଶୋ।
ଆଚ୍ଛା, ଓ ତମ ଶୋ ଥିଲେ।
ଝିଅ ପିଲାଙ୍କ ଭଏସ ଶୁଣିଲା ମାନେ ଡର ଲାଗୁଛି। ଆଜିକାଲି ଯୋଉ ଠେଲି ଦଉଛନ୍ତି, ପେଲି ଦଉଛନ୍ତି।
ଆରେ ଆରେ ଆରେ।
ଯଦି ବୁଲିବାକୁ ଯାଉଛି ଆଉ କଣ ଯାଉଛି, ଚାରିଟା ବଡିଗାର୍ଡ ନେଇକି ଯିବି। ବଡିଗାର୍ଡ ପାହାଡ଼ରେ ଫଟୋ ଉଠେଇବାକୁ ଗଲେ ବି ମୁଁ ବଡିଗାର୍ଡ ସେଠି ଏଣ୍ଡରେ ଠିଆ ହେବେ ଦି ଜଣ ଯାକ। ଯଦି ଗ୍ରୀନ କଲର ଡବା ଆସିଲା ତ ମୁଁ ବଡିଗାର୍ଡ ଚେକ୍ କରିବି ଯେ ଡବା କଣ ପାଇଁ ଆସିଛି।
ଜଣେ ବାପା ମାନେ ନୁହେଁ, ଆମ ଝିଅ ଯାହା କଲା ତମର କଣ କଲା?
ହଁ, ସେଇ ଟାଇପର।
ମୁଁ ବି ପ୍ଲାନ୍ କରୁଛି ଆକ୍ଚୁଆଲି ପ୍ରି ୱେଡିଂ ଗୋଟେ ସୁଟ୍ କରିଦବା।
ଆରେ ମୋର
Pre wedding.
And suddenly ଗୋଟେ ବହୁତ ବୟସ୍କ ବୁଢୀ ଜଣେ ଆସିକି କହୁଛନ୍ତି, ହଏ ତୁ ନର୍କକୁ ଯିବୁ, ତୁ ଜୀବନ୍ତ ମରିଯିବୁ।
ଆସମାନ ମେ ତାରା। କଣ ଭାବୁଛୁ କି?
ମୁଁ ଭାବୁଛି ମୁଁ ଡାନ୍ସ ଶିଖିବି।
ଡ୍ୟାନ୍ସ ଶିଖିବୁ?
ହଁ, ତମେ କରିବ ମୋ ସହିତ ଡାନ୍ସ?
ମତେ ଆସିଲେ ତ ମୁଁ ଶିଖେଇ ଦେଇଥାନ୍ତି, କିନ୍ତୁ ମତେ ଦୁଃଖ କଥା କି ମୋ ଡ୍ୟାନ୍ସ ଆସେନି, ମୁଁ ଖାଲି ଏମିତି ହଲେ।
ଛେ।
ଆଉ ଗୋଟେ କାମ କର, ଗୋଟେ ବଢିଆ ସାର୍ ଆମର ଅଛନ୍ତି।
ହଁ।
ତାଙ୍କୁ ଡାକିକି ତୋର ପୁରା ଶିଖେଇଦେବେ।
ଶିଖେଇଦେବେ?
ସିଏ ପୁରା ବଡ, ପୁରା କେତେ ଜଣଙ୍କୁ ଡ୍ୟାନ୍ସ ଶିଖେଇ ପୁରା ରେଡି କରିଦେଇଛନ୍ତି ପୁରା। ସେ ଜଜ୍ ଫଜ୍ ଅଛନ୍ତି, ଜାଣିଛ ନା ନାଇଁ?
କିଏ?
କବୀର ସାର୍ ଆମର।
କବୀର ସାର୍?
ହଁ।
ଆଚ୍ଛା, ତମେ କହୁଥିଲ ନା ତମର ହାଡ ଗୋଡ ପ୍ରୋବ୍ଲେମ ବାହାରିଲାଣି, ବୁଢା ହେଇଗଲଣି, ସେଥିପାଇଁ ଡାନ୍ସ କରିପାରୁନ ନା?
ହଁ, ଡ୍ୟାନ୍ସ କଲେ ଟିକେ ଲଟକି ଯାଏ ଟିକେ ଏମିତି।
Don't worry, don't worry, ମୁଁ ଫିଜିଓଥେରାପିଷ୍ଟ ଡାକିଛି ତମ ପାଇଁ।
ଫିଜିଓଥେରାପିଷ୍ଟ?
ୟେସ୍।
କିଏ କହିଲୁ?
ଏଇ ଯୋଉ ଆମର ଖାଲି ଫିଜିଓଥେରାପିଷ୍ଟ ନୁହଁ ମ, ସିଏ ଆମର ଆଲବମ କୁଇନ୍ ଆଉ ଆର୍ଟିଷ୍ଟ ବି, ତା ସହିତ ଫିଜିଓଥେରାପିଷ୍ଟ ଆଣିକି ତମକୁ କୁଟିକି ଠିକ କରିଦେବେ ନା। ଜାଣିନ ନା ତମେ?
ନା, କେମିତି ମୁଁ ଜାଣିବି?
ଆମ ପ୍ରତୀକ୍ଷା।
ଓ, ସିଏ।
ହଁ।
ଡାକ ଡାକ, ଜଲ୍ଦି ଡାକ। ଆଉ ଭାଇ କବୀର ସାର୍, କେମିତି ଅଛନ୍ତି ଆପଣ?
ବହୁତ ବଢିଆ, ତମେ କେମିତି ଅଛ?
ହଁ, ଭାଇ କହିବି ନା ସାର୍ କହିବି?
ଯାହା ଡାକିପାରିବେ ପୁରା ଫ୍ରିଡମରେ।
ଯୋଉ ଆପଣ କୋରିଓଗ୍ରାଫି କରୁଛନ୍ତି, ଆପଣ ଛୁଆ ବେଳ ତ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଥିବେ, ମାନେ କେତେ ବର୍ଷରୁ ଆପଣ ଜାଣିଲେ କି ମୋ ଭିତରେ ସ୍କିଲ୍ଟା ଅଛି?
5 କ୍ଲାସ୍।
5 କ୍ଲାସ୍।
5 କ୍ଲାସ୍ ଗୋଟେ ଆନୁଆଲ୍ ଫଙ୍କସନ୍ରେ ମୋତେ ମୋର ଗୋଟେ କୋରିଓଗ୍ରାଫର ଆମ ସ୍କୁଲ ଆସିଥିଲେ, ସେ ମୋତେ ଗୋଟେ କୋରିଓଗ୍ରାଫିରେ ଗଛ କରିକି ଠିଆ କରେ। ବଟ୍ କୋରିଓଗ୍ରାଫି ଟାଇମ୍ରେ ସବୁ ପିଲା ଡାନ୍ସ ଶିଖିବା ଟାଇମ୍ରେ ମୁଁ କେବେ ଡାନ୍ସ ଦେଖୁଥିଲି ଆଣ୍ଡ ଘରେ ଯାଇକି ପ୍ରାକ୍ଟିସ୍ କରୁଥିଲି। ଗୋଟେ ଦିନ ଟିଚର ଆସିନାହାନ୍ତି ଆଣ୍ଡ ମ୍ୟୁଜିକ୍ ପ୍ଲେ କରିକି ମୁଁ ପରଫର୍ମ କରୁଛି ଆଣ୍ଡ ସେ ମୋତେ ଲାଷ୍ଟ ମୁମେଣ୍ଟଟା ଦେଖିଲେ କି ୟାର ବଢ଼ିଆ ପରଫର୍ମ କରୁଛୁ। ତ ମୋର ସାଙ୍ଗ ଜଣେ ସେ ଆକ୍ଟରେ ଲିଡ୍ କରୁଥିଲା, ତ ତା ସହିତ ଡିସ୍କସନ୍ ହେଲା ଆଣ୍ଡ କହିଲେ ଏଇ ପିଲାଟା ବଢ଼ିଆ ଡାନ୍ସ କରୁଛି, ଆକୁ ଡାନ୍ସ କ୍ଲାସ୍ ନେଇକି ଆସ। ଦେନ୍ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମୋର।
ତ ଆଜି ଆପଣ ଏଠି ଆସି କେମିତି ଲାଗୁଛି?
ମତେ ବହୁତ ଏକ୍ସାଇଟେଡ ଲାଗୁଛି ଆଣ୍ଡ ତା ସହିତ ଟିକେ ଟିକେ ନର୍ଭସ ବି ଲାଗୁଛି।
ନର୍ଭସ କଣ ପାଇଁ? ଆମେ କଣ?
Because ମୋ ସାଇଡରେ କବୀର ସାର୍ ଅଛନ୍ତି।
ଫିଲ୍ଡରେ ହିଁ ନାଇଁ, ମୋ ଫିଲ୍ଡରେ ଟିକେ ଷ୍ଟ୍ରିକ୍ଟ ରୁହେ, ବଟ୍ ଏମିତିଆ ଟାଇମ୍ରେ ବହୁତ ଫନ୍।
ସାର୍, ଆପଣ ଡରୁଛନ୍ତି କଣ? ଆପଣ ବାଡ଼ାନ୍ତି ଡ୍ୟାନ୍ସ ଶିଖିଲେ?
ମୁଁ ସୁଟିଂ ରିଆଲିଟି ଶୋଜ୍ରେ ମୋର କମେଣ୍ଟସ୍ ଟାଇମ୍ରେ ବି ଦେଖିବେ, ଯେତେବେଳେ ଜଜ୍ ମୁଁ କରେ, ସେଥିରେ ବହୁତ ଫନ୍ ଥାଏ। ମୁଁ କେବେ ବି ଆର୍ଟିଷ୍ଟ ହଉ କି ଡାନ୍ସର୍ସ ମାନଙ୍କୁ ନେଗେଟିଭ୍ କମେଣ୍ଟ ନାହିଁ।
ଆଉ ଯଦି କିଏ ଧର ଷ୍ଟେପ୍ ଆପଣ ଶିଖଉଛନ୍ତି, ଧର ସେ ଶିଖି ପାରିଲାନି, ତା ବାଡ଼େଇବେ?
ବାଡ଼େଇବାର ନାହିଁ।
କିଛି ନାହିଁ, କେମିତି ଶିଖିବ?
ଆଉ ଗାଳି ତ କରିବେ।
ନା, ଗାଳି ବି କରିବାର ନାହିଁ। ହିରୋକୁ ଯୋଉଟା ଭଲ ଦେଖାଯାଉଛି ସେଇଟା ହିଁ ଆମେ କରିବା।
ମାନେ ଆଉ ତାଙ୍କ ଅନୁସାରେ ଆପଣ ତାଙ୍କୁ
ଆମେ ଫ୍ରେମ୍ରେ ଦେଖାଯିବୁନୁ ନା, ଆର୍ଟିଷ୍ଟ ଦେଖାଯିବେ। ତ ତାଙ୍କ ହିସାବରେ ହିଁ ଆମର କୋରିଓଗ୍ରାଫି ସେଟ୍ ହୁଏ। ଯଦି ଏଇଟା ହଉନି, ଆର୍ଟିଷ୍ଟ ଭଲ ଦେଖାଯାଉନି, ଚେଞ୍ଜ।
ଆଚ୍ଛା, ଆର୍ଟିଷ୍ଟ ଚେଞ୍ଜ।
ନା, ଆର୍ଟିଷ୍ଟ ଚେଞ୍ଜ ନୁହଁ, କୋରିଓଗ୍ରାଫି ଚେଞ୍ଜ।
ଆପଣ ଯୋଉ ମ୍ୟୁଜିକ୍ ଭିଡ଼ିଓ ସବୁ କରିଛନ୍ତି, ତ ସେ ମ୍ୟୁଜିକ୍ ଭିଡ଼ିଓ ଆଉ ଇନଫ୍ଲୁଏନ୍ସର ଲାଇଫ୍ ଭିତରେ ଡିଫରେନ୍ସ କେମିତି କ'ଣ ମାନେ?
ମ୍ୟୁଜିକ ଭିଡିଓ ଲୋକମାନଙ୍କ ସାମ୍ନାରେ, ତାପରେ କ୍ୟାମେରା ସାମ୍ନାରେ,
ମାନେ କ୍ୟାମେରା ଆଗରେ ଗୋଟେ କରିଦେବା ଗୋଟେ ଜିନିଷ, ଆଉ ଏତେ ଲୋକଙ୍କ ଆଗରେ ଡ୍ୟାନ୍ସ କରିବା ଏତେ ନର୍ଭସନେସ୍ ଲାଗେ।
ସେଇଟା ବେଶୀ ନର୍ଭସ ଲାଗେ। ମ୍ୟୁଜିକ ଭିଡିଓ।
ନାଇଁ, ତା ସହିତ ସେ ପାଠ ପଢା ବି ହ୍ୟାଣ୍ଡେଲ କରୁଛନ୍ତି। ମୁଁ ଶୁଣିଥିଲି ଆପଣ ଫିଜିଓଥେରାପି।
ହଁ, ଫିଜିଓଥେରାପିଷ୍ଟ।
ମାନେ କେମିତି ମେଡିକାଲ ଲାଇଫ, ଇନଫ୍ଲୁଏନ୍ସର
ଏବେ ବି ମୁଁ ମୋ ମାଷ୍ଟର୍ସ ବି କଣ୍ଟିନ୍ୟୁ କରୁଛି, ତା ସହିତ ଜବ୍ କରୁଛି।
ଆପଣ ତାଙ୍କୁ ସିଓର କାଷ୍ଟ କରନ୍ତୁ, କ'ଣ ପାଇଁ ନା ମାନେ ସେଟ୍ରେ ଯଦି କିଛି କାହାର ହେଇଗଲା, ଫିଜିଓଥେରାପିଷ୍ଟ ବି ଆଭେଲେବୁଲ।
ହେଇପାରୁନି। ମଲ୍ଟି ଟ୍ୟାଲେଣ୍ଟେଡ।
ମୁଁ ତ ପୁରା ଇନ୍ସପାୟାର। ମାନେ ଯଦି କିଏ ଗୋଟେ କାହା କଣ ଅସୁବିଧା ହେଇଛି, ମେଡିସିନ ଦେବାର ଅଛି, ବଢିଆ ସେ ଏକ୍ସପ୍ରେସନ କରିକି ପ୍ୟାର ସେ ତାଙ୍କୁ ମେଡିସିନ ଦେଇକି ଖୁଆଇ ଦେଇ ପାରିବ।
ୟେସ୍।
ଆପଣଙ୍କୁ ରୋଲ ମିଳିଲା, ଆପଣ ଗୋଟେ ଡକ୍ଟର ଆପଣଙ୍କୁ ଷ୍ଟାଇଲରେ ସେ ଯୋଉ ଥାନ୍ତି ନା ଫ୍ଲଟି ବାଲା, ଏମିତି ମେଡିସିନ ଦବାର ଅଛି, ଆପଣ ମତେ ଗୋଟେ ଦେଖାନ୍ତୁ କେମିତି କରିବେ।
ୟେସ୍, ମୁଁ ତ ସେଇଟା ବହୁତ ବଢିଆ ସେ କରିବି। କଣ ହେଇଛି ତମର?
ମୁଁ ଜାଣିପାରୁନି, ମତେ ରାତିରେ ନିଦ ହଉନି।
ନିଦ ହଉନି? ଓକେ, ଆନଜାଇଟି ରହୁଛି ମେ ବି ତମକୁ।
ହଁ, ମାନେ ଡର ଡର ଲାଗୁଛି, ଆଉ ଝିଅ ପିଲାଙ୍କ ଭଏସ ଶୁଣିଲା ମାନେ ଡର ଲାଗୁଛି। ଆଜିକାଲି ଯୋଉ ଠେଲି ଦଉଛନ୍ତି, ପେଲି ଦଉଛନ୍ତି।
ଆରେ ଆରେ ଆରେ, ସେମିତି ସବୁ ଝିଅଙ୍କୁ ଭାବନି। All girls are not same. So ତମେ ଝିଅମାନଙ୍କ ଉପରକୁ ଟ୍ରଷ୍ଟ କର, ଧୀରେ ଧୀରେ ତମେ ଆଡଜଷ୍ଟ ହେଇଯିବ।
ଏଇଟା ଫିଜିଓଥେରାପି ନ ସାଇକିଆଟ୍ରିକ ଭଳିଆ ଲାଗିଲା।
ମାନେ ପୁରା ମାନେ ଯୋଉ ମାନେ ପୁରା ସେସନ, କାଉନସିଲିଂ ସେସନ ହୁଏନି?
କାଉନସେଲିଂ ବେଷ୍ଟ ହବା ଦରକାର। ୟେସ୍।
ସେ କେବେ ହେଇଛି ମାନେ ଆପଣ ଏତେ ସୁନ୍ଦର ପେସେଣ୍ଟ ଆସିଛନ୍ତି, ଆପଣଙ୍କ ଉପରେ ଫୁଲ ଫିଦା।
ପେସେନ୍ସ, ହଁ, ସେମିତି ହେଇଛି, ବହୁତ ଥର ହେଇଛି।
ଇଏ ନା ଫିଦା ହବ କହିଲ।
ମୁଁ ଜବରଦସ୍ତି ଦେହ ଖରାପ କରିକି ଆସିବି।
କଣ ଏମିତି ଗୋଟେ ଏମ୍ବାରାସିଂ ମୋମେଣ୍ଟ ଯଦି କିଛି ହେଇଥିବ?
ଅଛି। ଆକ୍ଚୁଆଲି ଆସିକି ସାଙ୍ଗେ ସାଙ୍ଗେ ଦେଖିଦିଅନ୍ତି ମତେ, ଇନଷ୍ଟା ମ୍ୟାମ୍, ଆପଣ ଇନଷ୍ଟା କରନ୍ତି ନା? ମୁଁ କହିଲି ହେ ଭଗବାନ, ମାନେ ସାଙ୍ଗେ ସାଙ୍ଗେ ମାନେ ମୁଁ ପେସେଣ୍ଟସକୁ ଦେଖିବି ନା, ମୁଁ ସେଇଠି ବ୍ଲସ୍ କରେ ବସିକି କି କଣ ମାନେ ଆକ୍ଚୁଆଲି ହ୍ୱାଟ୍ସ ଗୋଇଂ ଅନ୍ ନାଉ, ମାନେ ମୁଁ କରିବି କଣ?
ମାନେ କରିବାର ଅଛି
ଏମିତି କେବେ ହେଇଛି ପେସେଣ୍ଟ ମାନେ ରେଗୁଲାର ଆସୁଛନ୍ତି, ମୋର ମ୍ୟାମ୍ ଦେହ ଠିକ ହିଁ ହଉନି, ଆସିବି ହିଁ ମୁଁ,
ହଁ, ଲଙ୍ଗ ଟର୍ମରେ ଆସନ୍ତି ପେସେଣ୍ଟସ୍, ବଟ୍ ନାଇଁ, ସେମାନେ ଜେନୁଇନ we.
ମାନେ ବେଳେବେଳେ ଆସନଟା ଏମିତି କିଛି କିଏ ତା କିଏ ଗୋଟେ ଆସିଥିବ, ଏମିତି କଥା କହିଥିବ ଯୋଉଟା କି ମାନେ ଅକୱାର୍ଡ ଲାଗିଥିବ କି ଇଏ କେମିତି କହିଦେଲା।
ବାହାନା ମାରିକି।
ବାହାନା ମାରିକି ସେମିତି ଗୋଟେ ଗୋଟେ ମାନେ ୟଙ୍ଗ ପୁଅ ମାନେ ବେଳେ ବେଳେ ଆସି ଜିମ୍ କରିକି କିଛି ବ୍ୟାକ୍ ପେନ୍ ବାହାରିଥିବ ୟା ଫିର ଏମିତି ପେସେଣ୍ଟସ୍ ଆସନ୍ତି।
ଆଚ୍ଛା ସାର୍, ଆପଣ ଯେତେବେଳେ ମାନେ କୋରିଓଗ୍ରାଫି ଷ୍ଟାର୍ଟ କଲେ, ଏଇଟା ଆପଣଙ୍କ କ୍ୟାରିୟର, ତା ଅଲାବା ଆପଣଙ୍କ କିଛି ଏମିତି ଡ୍ରିମ୍ ଥିଲା ଯେମିତି କି ସେ ଥେରାପିଷ୍ଟ?
ମୋର କୋରିଓଗ୍ରାଫି ପରେ ମୁଁ ୱାନ୍ ବାଇ ୱାନ୍ ଲେଭେଲ୍ ବଢ଼ାଇବା ପାଇଁ ଚାହେଁ ମୋ ନିଜର କ୍ୟାରିୟରରେ। ତ ମୁଁ ଡିରେକ୍ସନ୍ ଲାଇନ୍ ପ୍ରିପାରେସନ୍ କଲି, ଦେନ୍ ମୁଁ ୱେବ୍ ସିରିଜ୍ କରିଛି, ମ୍ୟୁଜିକ୍ ଭିଡ଼ିଓଜ୍ ବହୁତ ସାରା ଡିରେକ୍ସନ୍ ଦେଉଛି। ମୋର ଯେତିକି ସାରା ମ୍ୟୁଜିକ୍ ଭିଡ଼ିଓଜ୍ ଏବେ ଆସୁଛି, ମୋ ନିଜର ଡିରେକ୍ସନ୍, ନିଜର କୋରିଓଗ୍ରାଫି। ଆଣ୍ଡ ଆଗକୁ ବି ପ୍ଲାନ୍ ଅଛି ମୁଭିଜ୍ର ଡିରେକ୍ସନ୍ ଦେବାର। ଆଣ୍ଡ ମୁଁ ଯେଉଁ ହିରୋ ଫର୍ମାଟ୍ରେ ଆସିଲି, ମୋତେ କେବେ ହିରୋ ହେବାର ନଥିଲା। ମୋ ବ୍ୟାକବୋନ୍ ମୋର ଆସିଷ୍ଟାଣ୍ଟ ମାନେ ହିଁ ପୁସ୍ କଲେ କି ସାର୍, ଆପଣ ଠିଆ ହୁଅନ୍ତୁ ଫିଲ୍ଡରେ, ଥରେ ଦେଖିବା।
ଆପଣ କଟିଂ ଫଟିଂ ହିରୋ ଭଳିଆ ହେବେନି କାହିଁ?
ଯେତେବେଳେ ମୋତେ ମାତାଲି ଗୀତ ଫାର୍ଷ୍ଟ ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଲି, ଯେତେବେଳେ ମୁଁ ବ୍ୟାକ୍, ମୋର ପୁରା ମନେ ଅଛି ଯେ ମେମୋରି, ମୋର ମନିଟର ଅଛି, କ୍ୟାମେରା ଲାଗିଛି ଆଣ୍ଡ ଡିଓପି ସବୁ ଲାଇଟ୍ ଫାଇଟ୍ ରେଡି, ଡାନ୍ସର୍ସ ଅଛନ୍ତି। ମୋର ଗୋଟେ ବୋଟଲ ଧରିକି ମୋର ଇଣ୍ଟ୍ରୋଡକ୍ସନ୍ ସର୍ଟ ଅଛି। ଯେମିତି ମୋ ଆସିଷ୍ଟାଣ୍ଟ କହିଲା "ଆକ୍ସନ୍ ସାର୍", ମୁଁ ପୁରା ଏମିତି ଧରିଲି। ମୁଁ କହିଲି କ୍ୟାମେରା ପଛରେ ରହିକି ଆକ୍ସନ୍ କହିବା ବହୁତ ସହଜ। ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟ ଗୋଟେ ଫିଲ୍ଡ ଉପରେ ପହଞ୍ଚିଗଲା ପରେ ତାର ରେସ୍ପନ୍ସିବିଲିଟି ଆଣ୍ଡ ପରଫର୍ମାନ୍ସ, ଗୋଟେ କୋରିଓଗ୍ରାଫର ଗୋଟେ ଜିନିଷ କହିଥିବ, ଡିରେକ୍ଟର ଗୋଟେ ଜିନିଷ କହିଥିବ, ଡିଓପି ଗୋଟେ ଜିନିଷ କହିଥିବ, ଲାଇଟ୍ ଡିରେକ୍ଟର ଗୋଟେ ଜିନିଷ କହିଥିବ, ଆର୍ଟ ଡିରେକ୍ଟର ଗୋଟେ ଜିନିଷ କହିଥିବ, ସ୍କ୍ରିନ୍ ପ୍ଲେ ହେଇଥିବ, ଏତିକି ସାରା ଜିନିଷ ନେଇକି ଗୋଟେ ଆର୍ଟିଷ୍ଟ ସେଠି ପରଫର୍ମ କରିବ ଆଉ ସମସ୍ତଙ୍କୁ, ହଁ, ସମସ୍ତଙ୍କର ମାନେ ଏକ୍ସପେକ୍ଟେସନକୁ ପୁରା କରିବାର ଅଛି।
ପୁଣି ଏତେ ଲୋକ ଦେଖୁଥିବେ,
ତ ମୁଁ ସେଇଠି ବୁଝିପାରିଲି ଯେ ଆକ୍ଚୁଆଲି ଆର୍ଟିଷ୍ଟ କେତେ ଡିଫିକଲ୍ଟ ଆକ୍ଚୁଆଲି ସବୁ ଜିନିଷ ହ୍ୟାଣ୍ଡେଲ କରିବା। ତ ମୋର ଫାର୍ଷ୍ଟ ସଙ୍ଗରେ ସେ ଜିନିଷଟା କମ୍ପ୍ଲିଟ୍ ହେଇପାରିଲା।
ଆଚ୍ଛା, ଘରେ କେମିତି ସପୋର୍ଟ କଲେ? ଘରେ ତ ଟିକେ ଆମେ ଡାନ୍ସ ଫାନ୍ସ କ୍ୟାରିୟର ଚୁଜ୍ କଲେ ଟିକେ ତ ହେଜିଟେଟ୍ କରନ୍ତି।
ଛୋଟବେଳୁ ଆଲାଉ ନଥିଲା ଘରେ ପୁରା।
ଆଲାଉ ନଥିଲା।
ଯେତେବେଳେ ସବୁ ଜିନିଷ ଧୀରେ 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 ସକ୍ସେସ୍ ହେଲା, ତ ଧୀରେ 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 ଘର ଲୋକ ମାନେ କନଭିନ୍ସ ହେଲେ କି ହଁ, ଠିକ ଅଛି।
ପଇସା ଇନକମ୍ ହବା ଷ୍ଟାର୍ଟ ହେଲା ମାନେ ଘରେ କହିବେ ଠିକ ଅଛି, ବଢିଆ
ମାନେ ଆପଣ ଜଣେଇକି କରିଥିଲେ କି ଆଗ କରିକି ଜଣେଇଥିଲେ?
ନାଇଁ, କରିକି ଜଣେଇଥିଲି। ହଁ, କରିକି ଜଣେଇଥିଲି ଆଗେ।
ଏକ୍ଜାକ୍ଟଲି, ମୁଁ ବି ସେୟା ଭାବୁଛି।
କରିକି ଜଣେଇବେ। ଆଗ ଇନକମ୍ ହେଇଗଲା ପରେ ଘରେ ଜଣେଇବେ କି
ତାପରେ
ହଁ, ମୁଁ ୟା ଉପରେ ଗୋଟେ ମୋର ଷ୍ଟୋରି ଅଛି। ସେଭେନ୍ଥ କ୍ଲାସର ବୋର୍ଡ ଏକ୍ଜାମ ଥାଏ, ଯୋଉଦିନ ଏକ୍ଜାମ ଥାଏ, ଗୋଟେ ରିଆଲିଟି ଶୋଜରେ ମୁଁ ସିଲେକ୍ଟ ହେଇଯାଇଛି। ସେଦିନ ହିଷ୍ଟ୍ରି ଏକ୍ଜାମ ଅଛି ଆଣ୍ଡ ମୁଁ ଘରେ ଲୁଚିକି ନ କହିକି ମୋର ଗୋଟେ ସିନିୟର ସହିତ ମୁଁ ଶୋ କରିବାକୁ ପଳେଇ ଆସିଛି। ହିଷ୍ଟ୍ରି ଏକ୍ଜାମ ସେତେବେଳକୁ ମାଇନସ୍ ହେଇଯାଇଛି ଆମର। ଏବେ ତ ସେଭେନ୍ଥ ବୋର୍ଡ ପରୀକ୍ଷା ନାହିଁ, ବଟ୍ ସେଇ ଟାଇମ୍ରେ ଥିଲା। ମୋର ସବୁ ସ୍କୋର ବୋର୍ଡରେ ବଢ଼ିଆ ବଢ଼ିଆ ସ୍କୋର ଅଛି, ବଟ୍ ହିଷ୍ଟ୍ରିରେ ହିଁ ପୁରା 0 0 0। ତ ମୋର ଫର୍ଷ୍ଟ ଜିନିଷ ଯୋଉଟା ମୁଁ ଫେଲ୍ ହେଇଥିଲି ସେଭେନ୍ଥରେ ଆଣ୍ଡ ବହୁତ ମାଡ଼ ଖାଇଥିଲି, ବହୁତ ମାନେ ନେକ୍ସଟ ଲେଭେଲ, ମାନେ ରୁଟିନ୍ ୱାଇଜ ମାଡ଼ ହେଲା।
ଫାଷ୍ଟ ବୋର୍ଡ ଏକ୍ଜାମ
ଫାର୍ଷ୍ଟ ବଡ଼ ଭଉଣୀ ମାରିଲେ ହିଲ୍ରେ, ତାପରେ ଭାଇ ଆସିଲେ ହକି ଷ୍ଟିକ୍ରେ ମାରିଲେ, ତାପରେ ମମି ପୁରା ପିତପାତିଆ ଚଟୁ ଫଟୁ ଯାହା ମିଳିଲା, ତାପରେ ଫାଦର ଲାଷ୍ଟକୁ
ଫାଇନାଲ ମାଡ଼।
ଫାଇନାଲ ମାଡ଼।
ପୁରା ବେସ୍ ବାଇଜ ବେସ୍ ମାଡ଼ ହେଲା ମତେ। ଦେନ୍ ଗୋଟେ ନଥାଏ କି ମାନେ ଦେଖିଦେଲେ ଘରେ କି ନାଇଁ ଛାଡ଼, ବଟ୍ ମମି ଟିକେ ସପୋର୍ଟ କଲେ, ହଉ ଠିକ୍ ଅଛି, 25% ତୁ ତତେ ସପୋର୍ଟ କରିବୁ, ବଟ୍ 75% ତତେ ତୋ ଫାଦର ଆଉ ତୋ ବଡ଼ ଭାଇ ଯୋଉଟା କହୁଛନ୍ତି ଏଇଟା ଟ୍ରାଏ କର। ବଟ୍ ଧୀରେ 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 ଅପୋଜିଟ୍ ହେଇଗଲା।
ଆପଣଙ୍କର କେତେ ମ୍ୟୁଜିକ ଭିଡିଓକୁ ସପୋର୍ଟ ମିଳୁଛି ଘରୁ?
ହଁ, ମତେ ତ ବହୁତ ସପୋର୍ଟ କରୁଛନ୍ତି ମୋ ପ୍ୟାରେଣ୍ଟସ୍, ସିଷ୍ଟର, ଫ୍ରେଣ୍ଡସ୍ ସମସ୍ତେ।
ମାନେ ସବୁ ମୋଟିଭେଟିଂ ଅଛନ୍ତି।
ତ ତମର କେବେ ଏମିତି ହେଇଛି କିଏ ଗୋଟେ କଣ କମ୍ପ୍ଲେନ୍ କରିଥିବ କିଛି ଘରେ ଆସିକି?
ମୁଁ ସେଗୁଡ଼ା ଶୁଣିନି ସିରିୟସଲି, ମୁଁ କେୟାର ବି କରେନି।
ଘର ଲୋକ କେୟାର କରନ୍ତି ନା ତାକୁ ସିଏ ବି କରେ, ହଁ ଆମ ଝିଅ ଯାହା କରୁଛି ତମର କଣ ଗଲା? ଜଣେ ଜଣେ ବାପା ମାନେ ଆମ ଝିଅ ଯାହା କଲା ତମର କଣ ଗଲା?
ହଁ, ସେଇ ଟାଇପର।
ସେଇଟା ବି ବଢିଆ ନା, ବଢିଆ। ଆଉ ତ ସାର୍, ଆପଣ ଯୋଉ ଏବେ ଗୋଟେ ନୂଆ ଗୀତ ଆପଣ ଲଞ୍ଚ ହେଇଛି, କଣ ବଜାର ଗରମ, ପୁରା ମାର୍କେଟ ଗରମ କରିସାରିଲାଣି, ତ ସେ ଗରମା ଗରମ ଗୀତର କୋରିଓଗ୍ରାଫି ପଛରେ କଣ ଷ୍ଟୋରି, କେମିତି କଣ?
ବହୁତ ବଡ଼ କାନଭାସରେ ଗୀତ ହେଇଛି ଆକ୍ଚୁଆଲି। ଫିଲ୍ମର ବି ଯେମିତି ଆମର ସାଉଥ ମୁଭିରେ ଯେମିତି ଦେଖନ୍ତି ବଡ଼ ବଡ଼ ପୁରା କାନଭାସର ଗୀତ, ପୁରା ସେମିତିଆ ଡାନ୍ସର୍ସ 50-60 ଡାନ୍ସର୍ସ ଅଛନ୍ତି, ବହୁତ ବଡ଼ ସେଟ୍ ଆଣ୍ଡ ତା ଭିତରେ ଆମେ ପୁରା ଲାଇଟିଂର ସେଟଅପ୍ ଏତେ ବଢ଼ିଆ କରୁଛୁ ଯେମିତି ଆପଣଙ୍କୁ ଲାଗିବ କି ଯେ କେଜିଏଫ୍ର ପାଖାପାଖି।
ଆଚ୍ଛା,
ବାह।
ହଁ,
ସେ ଗୀତଟା ମୋର ବି ଏବେ ବହୁତ ଫେଭରେଟ ସଙ୍ଗ, ମୁଁ ସେଇଟାରେ ସବୁବେଳେ ରିଲ୍ସ କରେ।
ବଜାର ଗରମ
Thank you. ବହୁତ ଫେମସ୍ ଚାଲିଛି ଏବେ, ବହୁତ ଟ୍ରେଣ୍ଡିଂରେ ଅଛି।
ଭଲ ଲାଗେ।
ଆଣ୍ଡ ସୁମନ ଯିଏ ମୋ ସହିତ କୋ ପାର୍ଟନର ଅଛନ୍ତି, ବହୁତ ବଢ଼ିଆ ପରଫର୍ମର ଆଣ୍ଡ ଗୋଟେ ନୂଆ ଆର୍ଟିଷ୍ଟ ବି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ତା ନାଁ ଆଇଷା, ଆଣ୍ଡ ସିଏ ବି ବହୁତ ବଢ଼ିଆ ପରଫର୍ମ କରିଛି। ହେଲା, ମୁଁ ଆମ ସୁଟିଂର ଗୋଟେ ସର୍ଟ ପ୍ଲାନ୍ କହିବି, ଡିଓପିଙ୍କର ତାରିଫ କରିବି। ଗୋଟେ ସର୍ଟ ଅଛି ୱାନ୍ ଟେକ୍, ଗୋଟେ ସିଡ଼ିରେ ଅଛନ୍ତି ସୁମନ ଆଣ୍ଡ ତାଙ୍କୁ ଫଲୋ କରିକି ଆସିଲା ପରେ ଆଉ ଗୋଟେ ହିରୋଇନ୍ ଏଣ୍ଟ୍ରି କରିବେ, ଆଇଷା। ଆଇଷା ଏଣ୍ଟ୍ରି କରିକି ଯେତେବେଳେ ପୁଣି ଆଉଥରେ ଟର୍ଲି ବ୍ୟାକ୍ ହେଉଛି ସର୍ଟ ବେଳକୁ, ଯୋଉଠି ବ୍ୟାକ୍ ହେଉଛି ନା, ସେଠି ପୁରା ଫାୟାର ଲଗାଇଛି, ତଳେ ପୁରା ନିଆଁ ଲାଗିଛି। ଡିଓପି ଆମର ପୁରା ନିଆଁ ଉପରେ ଚଢ଼ିକି ଆସିକି ସେ ସର୍ଟ ନେଇଛନ୍ତି। ମାନେ ସର୍ଟ ଦେଖିବ, ୱାନ୍ ଟେକ୍ରେ କମ୍ପ୍ଲିଟ୍ ହେଇଛି, ମାନେ ବହୁତ ରିସ୍କି।
ଓ
ଆଣ୍ଡ ସେଠି ଗୋଟେ ଡେଣ୍ଡ୍ରାଇଟ୍ ପଡ଼ିଥିଲା ନିଆଁ, ମାନେ ତମ ଗୋଡ଼ରେ ଲାଗିଯାଇପାରେ, ଭଡ଼କିନା ଜଳି ଯାଇପାରେ, ତା ସହିତ କ୍ୟାମେରା ବି ଜଳି ଯାଇପାରେ, ପୁରା କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ସିଏ ଏତେ ରିସ୍କ ନେଇକି ସେ ସର୍ଟଟାକୁ ନିହାତି ଭାବରେ ଦେଖନ୍ତୁ, ସେ ସର୍ଟ ମତଲବ ୱାନ୍ ଟେକ୍ ସର୍ଟ ହେଇଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସେମିତି ସର୍ଟ।
କ୍ୟାମେରାମ୍ୟାନକୁ thank you କହିବାକୁ ପଡ଼ିବ।
ଡିଓପି ଦିବ୍ୟ ଆଲୋକ କରିଥିଲେ, ବହୁତ ସୁନ୍ଦର ଡିଓପି ସିଏ, ଆଣ୍ଡ ପୁରା ଭିଜୁଆଲ କ୍ରେଡିଟ୍ ତାଙ୍କୁ ଯାଏ ପୁରା।
ମାନେ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଆମର କୋରିଓଗ୍ରାଫର୍ସଙ୍କ ସହିତ କ୍ୟାମେରାମ୍ୟାନ୍ ଏ ସମସ୍ତଙ୍କ ରୋଲ୍ ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ଏତେ ଏଫର୍ଟସ୍ ତାଙ୍କର ରହୁଛି।
ଡିଓପି ର ବି ମାନେ ଏଫର୍ଟ ଇମ୍ପୋର୍ଟାଣ୍ଟ, ଆର୍ଟ ଡିରେକ୍ଟର ବି ଏଫର୍ଟ ଇମ୍ପୋର୍ଟାଣ୍ଟ, ଲାଇଟ୍ ଡିରେକ୍ଟର ବି ଏଫର୍ଟ ମାନେ ଇମ୍ପୋର୍ଟାଣ୍ଟ, ମାନେ ଇଭେନ୍ କହିବାକୁ ଗଲେ ସ୍ପଟ୍ ବୟ ପର୍ଯ୍ୟନ୍ତ ବି। ଯଦି ଏବେ ଆମେ ପୁରା ଏମିତି ଲାଇଟଲି ବସି ଯାଇଛୁ, ବ୍ୟାକ୍ରେ ସିଏ ଆସିକି ପୋଜିସନ୍ ଦିଅନ୍ତୁ, ସାର୍ ଛାଡ଼ି ଦିଅନ୍ତୁ, ରେଡ଼ି ହେଇଯାଆନ୍ତୁ, ନିଦ ଛାଡ଼ି ଦିଅନ୍ତୁ। ତ ଲାଇକ୍ ଆମେ ବର୍ନଭିଟା ହଉ କିଛି ବି ଗୋଟେ ହେଲେ ଷ୍ଟ୍ରଙ୍ଗ ହେଇଯାଉ। ସମସ୍ତେ ଏଫର୍ଟ ଦେଲେ ହିଁ ଗୋଟେ ଭଲ କାମଟେ ବାହାରେ। ୟେସ୍।
ତ ଆପଣ ତ ଏତେ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ତ ଆପଣ ମ୍ୟୁଜିକ୍ ଭିଡ଼ିଓ ସବୁ ଏକ୍ସପିରିଏନ୍ସ କେମିତି ସେ ସାର୍ ଆପଣ ସେୟାର କରୁଛନ୍ତି? ଆପଣ ଯେଉଁ ଆଜ୍ ଏ ଲିଡ୍ ଆକ୍ଟ୍ରେସ୍ ମ୍ୟୁଜିକ୍ ଭିଡ଼ିଓର କେମିତି ସବୁ ସେଟ୍ରେ ରେସପେକ୍ଟ ମିଳେ, କେମିତି ସବୁ କେମିତି କ'ଣ?
ନାଇଁ, ଇଣ୍ଡଷ୍ଟ୍ରିରେ ବହୁତ ଭଲ ରେସ୍ପେକ୍ଟ ମିଳେ ଆଣ୍ଡ ବହୁତ ଭଲ ଲାଗେ ମତେ କାମ କରିବା ପାଇଁ। ଯେହେତୁ ମୁଁ ସବୁବେଳେ ମାନେ ଅଲୱେଜ ମୁଁ କାମ କରେନି, ବଟ୍ ଯେତିକି ବି କାମ କରେ ମୁଁ ବହୁତ ଏନ୍ଜୟ କରେ। ମତେ ବହୁତ ଭଲ ଲାଗେ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇକି ରହିବା ପାଇଁ।
ଆଚ୍ଛା, ତ ନେକ୍ସଟ ମୁଭିଜ୍ ବଗେରା କରିବାର ପ୍ଲାନିଂ ଅଛି?
ମୁଭିଜ ଗୋଟେ ମୁଁ ଲୁବୁନ ସରଙ୍କର ଗୋଟେ ମୁଭି କରିଛି ଅଲରେଡି।
ତ ଆପଣ ଯଦି ଗୋଟେ ହିରୋଇନ୍ ହେବାର, ଲିଡ୍ ଗୋଟେ ହିରୋଇନ୍ ହେବାର ଚାନ୍ସ ମିଳିଲା ଗୋଟେ କେଉଁ ମୁଭିରେ, ତ ଆପଣ କାହାକୁ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ କରିବାକୁ ଚୁଜ୍ କରିବେ?
ବାବୁଶାନ।
ଆଉ କାହା ସହିତ କରିବେନି?
କରିବି ସମସ୍ତଙ୍କୁ।
ସମସ୍ତ ସହିତ କରିବେ ନା କିଏ ଗୋଟେ ଥିବ କି ପସନ୍ଦ ଆସୁନଥିବ?
ମାନେ ହିଣ୍ଟେଡ୍ ବି ଦେଇପାରିବା, ମାନେ ହିଣ୍ଟ ଚାଲେ ଏଇଠି।
ହିଣ୍ଟ କରିପାରିବେ।
ନାଇଁ, ସେମିତି କି ନା।
ତ ଭାଇ, ଆପଣଙ୍କର ଯଦି ହିରୋ ହେଇକି ଗୋଟେ ମୁଭି କରିବା ଚାନ୍ସ ମିଳିବ, କାହାକୁ ହିରୋଇନ୍ ନେବେ?
ଓଡ଼ିଶାରେ ଯେତିକି ହିରୋଇନ୍ ଅଛନ୍ତି ସମସ୍ତଙ୍କ ସହିତ ମୋର ବହୁତ ବଢ଼ିଆ। ଓକେ, ଆଣ୍ଡ ବେଶୀ କ୍ଲୋଜ୍ ମୁଁ ଟିକେ ଭୂମିକାଙ୍କ ସହିତ, ଆଣ୍ଡ ଭୂମିକାର ମୋର ଟିକେ ମାନେ ଛୋଟବେଳୁ ଆମେ ବହୁତ ଚିହ୍ନା। ଓକେ, ତ ତାଙ୍କର ଡିଭି ସ୍କୁଲର ଜର୍ଣ୍ଣିଠୁ ନେଇକି ଏପର୍ଯ୍ୟନ୍ତ ଆମେ ବହୁତ କ୍ଲୋଜ୍। ତ ଭୂମିକା ମୁଁ ଟିକେ ବହୁତ କ୍ଲୋଜ୍ ଆଣ୍ଡ ସବୁ ଆର୍ଟିଷ୍ଟ ସହିତ ମୁଁ କାମ କରିଛି ଆଣ୍ଡ ସମସ୍ତଙ୍କ ସହିତ କାମ କରିବା ମୋତେ ବଢ଼ିଆ ଲାଗେ। ନେଗେଟିଭ କ୍ୟାରେକ୍ଟର ଯେଉଁମାନେ କରନ୍ତି ସେମାନେ ମୋତେ ବହୁତ ପସନ୍ଦ, Because of
ବହୁତ ପସନ୍ଦ।
ବୁଝାଅ ତମେ।
ଗୋଟେ ଆର୍ଟିଷ୍ଟ ସହିତ ଗୋଟେ ମନ୍ଦିର ଯାଇଥିଲୁ ଆମେ, ଆଣ୍ଡ ସଡନଲି ଗୋଟେ ବହୁତ ବୟସ୍କ ବୁଢୀ ଜଣେ ଆସିକି କହୁଛନ୍ତି, ହଏ ତୁ ନର୍କକୁ ଯିବୁ, ତୁ ଜୀବନ୍ତ ମରିଯିବୁ।
ମାନେ ସେ
ସେ ସିନ୍ରେ ପଶି ଯାଇଛନ୍ତି ସିରିଏଲର, ତ ତାକୁ ବାହାର ଦେଖିଲା ପରେ ବି ତାକୁ ସେମିତି ଗାଳି କରୁଛନ୍ତି, ତୁ ଯାଇପାରିବୁନୁ, ତତେ ପୁଣ୍ୟ ମିଳିବନି, ଜଗା ପାଖକୁ ଆସିଛୁ, ଜଗା ତତେ ରକ୍ଷା କରିବନି, ଜଳିକି ମରିବୁ, ଇଏ କରିବୁ ସିଏ କରିବୁ। ମୁଁ ସେଇଦିନ ହିଁ ମତଲବ ଫ୍ୟାନ୍ ହେଇଗଲି ତାଙ୍କର କି ଯେ ତମେ କ୍ୟାରେକ୍ଟର ଏତେ ବଢିଆ ବିଲ୍ଡଅପ୍ କରିଛ ଯେ ଲୋକ ରିଅଲ ଲାଇଫରେ ବି ତମକୁ ସେମିତି ଆକ୍ସେପ୍ଟ କରିଦେଇଛନ୍ତି।
ତ ଆପଣ ଧର ସିରିଏଲରେ ଗୋଟେ ନେଗେଟିଭ କ୍ୟାରେକ୍ଟର ମିଳିଲା, ପୁରା ସାପ ଫାପ ଲଗେଇ ପୁରା ଭ୍ୟାମ୍ପାୟାର ମିଳିଲା, ଲାଇକ୍ ମ୍ୟୁଜିକ୍ ମାରି ଆସିଲେ, ଧର ଡାଇଲଗଟା ଯୋଉ ଫେମସ୍ ହେଉଛି ଏବେ କି ମାନେ ପୁରୁଣା ଡାଇଲଗଟା କିନ୍ତୁ ସମସ୍ତେ ଏବେ କହୁଛନ୍ତି ରାଇ ମୋହନଙ୍କର କି ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ସିଏ କେବେ ବୋଲ ଚୋଟ ମାରିବା ଛାଡ଼ିବନି ରୁଦ୍ର ପ୍ରକାଶ।
ଚୋଟ ମାରିବାକୁ ପଛାଏନି।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ସେ କଣ ଚୋଟ ମାରିବା ଛାଡ଼ିଦବ ରୁଦ୍ର ପ୍ରକାଶ? ସେ ଚୋଟ ମାରିବ ହିଁ ମାରିବ।
ନାଇସ୍ ନାଇସ୍, କନସିଡର କରିପାରିବା।
ନା ନା, ବଢିଆ ନା ସାର୍, କେମିତି ସ୍କିଲ୍ଟା କେମିତି ଲାଗୁଛି?
ବହୁତ ବଢିଆ, ବହୁତ ବଢିଆ।
ମାନେ ପୁରା କଢ଼େଇ ରୋଲ୍ ତ ସାଙ୍ଗେ ସାଙ୍ଗେ ମିଳିଲା। ଆପଣ କୋରିଓଗ୍ରାଫର, ଆମେ ଆପଣଙ୍କୁ କ'ଣ ଡାଇଲଗ ଦେବୁ? ଆପଣ କୋରିଓଗ୍ରାଫି କରିବ, ଡାଇଲଗ ବାହାର କରନ୍ତୁ।
ଲାଇଫରେ ଆକ୍ଚୁଆଲି ସତ ଭଲ ପାଇବା କାହାକୁ କୁହନ୍ତି ଜାଣିଛ?
କାହାକୁ?
72 ଡେଜ୍ ଶୋଇପାରୁନଥିବ ଅଲଗା ହେଇକି, 72 ଡେଜ୍ ଖାଇପାରୁନଥିବ ଅଲଗା ହେଇକି, 72 ଡେଜ୍ରେ ପ୍ରତି ସେକେଣ୍ଡରେ ମନେ ପଡୁଥିବେ, ପ୍ରତି ୱାର୍କରେ, ପ୍ରତି ଆକ୍ଟିଭିଟିଜରେ, because of love. ମୁଁ ଯଦି ଆଜି ଏ ଅବସ୍ଥାରେ ଅଛି ତାହେଲେ ତୁ କେମିତି ଖୁସି ଅଛୁ, ବସ୍ ୟାର ଆନ୍ସର ଦରକାର।
ସେ 72 ଡେଜ୍ ଯେଉଁ ଆପଣ କହିଲେ, ଲାଗୁଛି ପୁରା ଲାଇଫ୍ ଏକ୍ସପିରିଏନ୍ସରୁ କହିଛନ୍ତି। ଏମିତି କେବେ ହେଇଛି ଲାଇଫ୍ରେ ଆପଣ କାହା ପାଇଁ 75 ଡେଜ୍ ଖାଇନାହାନ୍ତି କି ଆପଣଙ୍କ ପାଇଁ କିଏ ଖାଇନି? ଆପଣଙ୍କ ପାଇଁ ତ ବହୁତ ଜଣ ଖାଉନଥିବେ, ସେ ଆପଣ କାହା ପାଇଁ ଖାଇନାହାନ୍ତି, ଛାଡ଼ିନାହାନ୍ତି, ସେ ଷ୍ଟୋରିଟା କୁହନ୍ତୁ।
ହେଇଛି, ରିସେଣ୍ଟ ବି ହେଇଛି, ବଟ୍ ଅନେଷ୍ଟ ଆନ୍ସର ଦେବି କି ମୁଁ ଖାଏ କି ନ ଖାଏ, ବଟ୍ ସିଏ ଖାଇବା ଇମ୍ପୋର୍ଟାଣ୍ଟ। ମୁଁ କୋଉ ମେଣ୍ଟାଲିଟିରେ ଅଛି, କ'ଣ ଅଛି, ସେଇଟା ଅଦର ଜିନିଷ, ବଟ୍ ସିଏ ସେଫ୍ ରହିବା ଇମ୍ପୋର୍ଟାଣ୍ଟ। ତ ଆଜି ଯଦି ମୁଁ ସେଇ ଜିନିଷକୁ ଡିପେଣ୍ଡ କରିବି, ଯଦି ସେଇ ଜିନିଷକୁ ମୁଁ ଏଗ୍ରି କରିବିନି, ତ ଅନ୍ୟ ଜଣଙ୍କୁ ମୋତେ ଭୁଲ ସାବିତ କରିବାକୁ ପଡ଼ିବ। ତ ତାଠୁ ବେଟର ନିଜେ ସାଇଲେଣ୍ଟ ହେଇଯିବାଟା ବେଟର।
ଆଚ୍ଛା, ଯଦି 72 ଦିନ ପରେ ବି ମୋର ମନେ ପଡ଼ିଲା, ମୁଁ କ'ଣ କରିବି?
72 ଦିନ ପରେ ମନେ ପଡ଼ିଲେ କ'ଣ କରିବ?
ବିଷ ପିଇକି ମରିଯିବ।
ମରାମରି, ଝିଅମାନଙ୍କ ଆଜିକାଲି ଖାଲି ମରାମରି କଥା, କଣ କହିବ?
ମୁଁ ତ ମାଇଣ୍ଡ ସେଟ୍ କରିଦେଇଛି ଯେ ମୁଁ ନେକ୍ସଟ ଟାଇମ୍ କୁଆଡ଼େ କୁଆଡ଼େ ଯଦି ବୁଲିବାକୁ ଯାଉଛି ଆଉ କ'ଣ ଯାଉଛି, ଚାରିଟା ବଡିଗାର୍ଡ ନେଇକି
ସବୁବେଳେ ଜଗିଥିବ।
ଜଗିଥିବେ। ମାନେ ପାଣିଟେ ଦେଲେ ବି ସିଏ ଚେକ୍ କରିବ ଫାଷ୍ଟ ମୋ ବଡିଗାର୍ଡ। ପାହାଡ଼ରେ ଫଟୋ ଉଠେଇବାକୁ ଗଲେ ବି ମୋ ବଡିଗାର୍ଡ ସେଠି ଏଣ୍ଡରେ ଠିଆ ହେବେ ଦି ଜଣ ଯାକ। ଯଦି ଗ୍ରୀନ୍ କଲର ଡବା ଆସିଲା ତ ମୋ ବଡିଗାର୍ଡ ଚେକ୍ କରିବେ ଯେ ଡବା କ'ଣ ପାଇଁ ଆସିଛି।
ତାର ବୟଫ୍ରେଣ୍ଡ ଅଛି ଆପଣଙ୍କ?
ନା, I'm single.
Single ମାନେ ଆପ୍ଲିକେସନ ପକେଇ ପାରିବ?
କଣ ପାଇଁ?
ବୟଫ୍ରେଣ୍ଡ ହବା ପାଇଁ।
ବୟଫ୍ରେଣ୍ଡ ହବା ପାଇଁ।
ହଁ, ମତେ ଏମିତି ଗୋଟେ ବୟଫ୍ରେଣ୍ଡ ଦରକାର ଯିଏ ମାନେ ଟିକେ ହ୍ୟାଣ୍ଡସମ୍ ହେଇଥିବ, ଚଷମା ପିନ୍ଧିଥିବ, ଟିକେ ଷ୍ଟାଇଲ ମାରୁଥିବ, ହେୟାର ଷ୍ଟାଇଲ ଟିକେ ଭଲ ଥିବ, ସେଇ ଟାଇପର।
ନାଇଁ, ୟାଙ୍କର ବହୁତ ଇଚ୍ଛା ଅଛି କି କୋଉ ଗୋଟେ ମ୍ୟୁଜିକ
ନା, ଆକ୍ଚୁଆଲି ମୋ ଇଚ୍ଛା କଣ ପାଇଁ ନା, ମୁଁ ଟିକେ ଡ୍ୟାନ୍ସ ଫ୍ୟାନ୍ସ କଲେ ଟିକେ ଝିଅମାନେ ପଟନ୍ତି, ବୁଝିଲ? ମୁଁ ଟିକେ ହଲି ପାରୁନି, ଟିକେ ହଉନି। ଗୋଟେ କୋଉ ଯାଉଛି, ପପ୍ ଫପ୍ ଯାଉଛି, ସେମାନେ ସବୁ ଡିଜେ ବାଜିଲା ମାନେ ସେ ଚୋ ଏମିତି ହେଲା ବେଳକୁ ମୁଁ କିଛି ଜାଣିନି।
ତମେ ଏଠି ପିଚ୍ କରିପାରିବ।
Agree, 100% agree.
ଏମିତି କରୁଛି, କଣ କରିବି ତାପରେ?
99 ଗର୍ଲସ ପୁରା ମତଲବ ଏଇ ମୁଭମେଣ୍ଟ, ଡାନ୍ସ ମୁଭମେଣ୍ଟ ଦେଖିକି
ପଟି ଯାଆନ୍ତି।
ଇମ୍ପ୍ରେସ। ଏମିତି କେବେ ହେଇଛି ଆପଣଙ୍କ ସହିତ? ମାନେ ସ୍କୁଲ ଫୁଲରେ ତ ପଟି ଯାଉଥିବ, କଲେଜ ମାନେ କିଛି ଗୋଟେ ଇନସିଡେଣ୍ଟ?
ବହୁତ ବହୁତ ଥର। ମୁଁ ମୋର +2 ସେକେଣ୍ଡ ଇୟର ଟାଇମ୍ର କଥା କହୁଛି। ମୁଁ ପରଫର୍ମ କରିଥିଲି ଇସ୍କବାଲା ଲଭ୍ କଲେଜର ଫଙ୍କସନରେ। ଗୀତ ସରିଛି ମାନେ ଗୋଟେ ଥାର୍ଡ ଇୟର ଗୋଟେ ମୋଠୁ ସିନିୟର ଝିଅ ଜଣେ ଆସିକି ମୋତେ ଷ୍ଟେଜ ଉପରେ ପ୍ରପୋଜ କଲେ।
ଓ ମାଇ ଗଡ୍, ପୁରା
ପୁରା ସାମ୍ନାରେ। ପ୍ରିନ୍ସିପାଲ ସମସ୍ତେ ଭାବିଲେ ଏଇଟା ବୋଧେ ଆକ୍ଟର ଜିନିଷ, ଓକେ, ବଟ୍ ସେଟା ରିଏଲ ହେଇଥିଲା। ଆଣ୍ଡ ତାପରେ ଲାଇଟ୍ ଅଫ୍ ହେଇଗଲା ଆଣ୍ଡ ସବୁ ଏଣ୍ଡ ହେଇଗଲା। ସମସ୍ତେ ଭାବୁଥିଲେ ଏଇଟା ଆକ୍ଟର। ତଳକୁ ଆସିଲା ପରେ ଡିସ୍କସନ ହେଲା ଯେ ଭାଇ ସିରିୟସ୍ ଯାଇକି ସେ ପ୍ରପୋଜ କରିଛି।
ତାପରେ ରିପ୍ଲାଏ କଣ ଥିଲା? ହଁ କହିଲେ?
ମୁଁ କହିଲି ମ୍ୟାମ୍, ଆପଣ ସିନିୟର, ଆପଣଙ୍କ ସିନିୟର ପିଲା ମୋତେ କୁଟି ଦେବେ।
ଆପଣ ଯୋଉ ଡିଫରେଣ୍ଟ ଲୋକେସନ୍ସ ବି ବୁଲିକି ସୁଟ୍ କରନ୍ତି ଅଲ୍ ଓଭର ଇଣ୍ଡିଆ ଯାକ ନା, ମାନେ କୋଉ ଜାଗାରେ ଏମିତି ହେଇଛି ସୁଟ୍ କଲାବେଳେ କିଛି ପ୍ରୋବ୍ଲେମ୍ ହେଇଛି?
କାଜା।
ଆଚ୍ଛା, କଣ ହେଇଥିଲା ପ୍ରୋବ୍ଲେମ୍?
ମୋ ତରଙ୍ଗର ମୁଭି ଗୋଟେ ଥିଲା, ଆଶିକ ସରେଣ୍ଡର ହେଲା।
ହଁ।
ତ ଆମେ କାଜାରେ ସୁଟ୍ କରିବା ଯାଇଥିଲୁ। ଜୟା ବିଶ୍ୱାସ ଆଣ୍ଡ ସମ୍ଭବ ଆର୍ଟିଷ୍ଟ ଥିଲେ। ଡିଓପି ଯିଏ ଆମର, ଗୋଟେ ବରଫ ଜାଗା ଅଛି, ପୁରା 0 ଡିଗ୍ରୀ, ପୁରା ଲଙ୍ଗ ଦୂର ପୁରା। ସିଏ ଫ୍ରେମ୍ ଦେଖିବେ ବୋଲି କହିଲେ, କବୀର ସାର୍ ଦେଖନ୍ତୁ, ମାଷ୍ଟର ଜି ଇଏ ଦେଖନ୍ତୁ ଦେଖନ୍ତୁ, ଏମିତି କଥା ହେଇ ଯାଉଛନ୍ତି। ଗୋଟେ ଜାଗାରେ ପୁରା ଭିତରେ ପଶିଗଲେ, ବରଫ ଭିତରେ।
ଆରେ ଆରେ।
ଆଣ୍ଡ ପୁରା ଆମେ ସବୁ ଯାଇ ତାଙ୍କୁ ଖୋଜିଲା ବେଳକୁ ମିରର ଭିତରେ ସିଏ ଅଛନ୍ତି। ମାନେ ବୁଝିପାରୁଛନ୍ତି, ବରଫର ମିରର ଭିତରେ ଅଛନ୍ତି।
ପାଣି ଭିତରେ ବୁଝି।
ପାଣି ଭିତରେ ସେ ବାହାରି ପାରୁନାହାନ୍ତି। ତ ସେଇ ଟାଇମରେ ସେ ଯୋଉ ଗାଡିରେ ଯୋଉ ପଙ୍କଚର ହେଇଗଲେ ଗୋଟେ ଜ୍ୟାକ୍, ତାକୁ ଆଣିକି ବରଫ ଭାଙ୍ଗିକି ସେ ଭିତରୁ ଡିଓପି କୁ ଆମେ ବାହାର କଲୁ।
ହଁ, ଜ୍ୟାକ୍। ଆରେ ଭାଇ।
ପୁରା ଆମେ ଯେତେବେଳେ ବାହାର କଲୁ, ତା ଦେହ ପୁରା ଚିରିଗଲା, କାଚ ଟାଇପର। ତ ଆମେ ଆଉ ସେତେବେଳକୁ ଦେଖିଲୁନି ସେ କଣ ଜିନିଷ। ଆମେ ଧରିକି ତ ବଞ୍ଚେଇବୁ କହିକି ତ ଭିଡ଼ିକି ନେଇ ଆସୁ, ସେ ପୁରା ଦେହ ପୁରା ଚିରିଗଲା। ଆଣ୍ଡ ତାଙ୍କର ଗୋଟେ ସେକେଣ୍ଡ ଜନ୍ମ ହେଇଗଲା।
ଟପ୍ କୁ ପଳେଇଥିବେ ହାଇପୋ।
ଥଣ୍ଡାରେ ସେ ପୁରା ଥରିଲେ ଏତେ ଜୋରେ, ଆଉ ଆମେ ମାନେ ବି ଥରୁ ତାକୁ ଦେଖୁ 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 ଜୟାଙ୍କର ନାକରୁ ବ୍ଲଡ ବାହାରିବା ଷ୍ଟାର୍ଟ ହେଇଗଲା, ମାନେ ଅଟୋମେଟିକାଲି। ଆମେ ସେଠି ପୁରା ପାନିକ ହେଇଗଲୁ। ସଡନଲି ସମ୍ଭବ ନିଶ୍ୱାସ ନେବା ବନ୍ଦ କରିଦେଲା ପୁରା। ସାଙ୍ଗେ ସାଙ୍ଗେ ଅକ୍ସିଜେନ ଆଣି ଆମେ ହସ୍ପିଟାଲ ଗଲୁ। ବହୁତ ସାରା ଜିନିଷ ଅଛି କାଜାରେ। ଏଇଟା ଜିନିଷ ହଉଛି ସେଠି ଗ୍ରୀନ୍ ନାହିଁ ଟୋଟାଲି, ପୁରା ପାହାଡ଼ ଏରିଆ। ଆମ କାଜା ମୁଁ କୋଉଟା କହୁଛି, ଅକ୍ଷୟ କୁମାର କେସରୀ ମୁଭି ଦେଖିଛନ୍ତି?
ହଁ।
ଯୋଉ ଫାଇଟ୍ ସିନ୍ ଯାକ ହେଇଛି, ସେଇ ଜାଗାରେ ଆମେ ସୁଟ୍ କରିଥିଲୁ।
ସେଠି ଏତେ ରିସ୍କ?
ବହୁତ ରିସ୍କ ଜାଗା, ବହୁତ ରିସ୍କ ଜାଗା। ଆଣ୍ଡ ସେଇ ଜାଗାକୁ ଗଲା ବେଳକୁ ବି ଆମକୁ ମିଲିଟାରିନ୍ସ ମାନେ ପୁରା ସପୋର୍ଟ କରିକି ହିଁ ଯାଉଥିଲେ। ବିନା ସପୋର୍ଟରେ ଆମେ ସେଇ ଜାଗାରେ ବି ସୁଟ୍ କରିପାରିବୁନି, କାହିଁକିନା because just ସାଇଡ୍ରେ ନେପାଳର ବର୍ଡର।
ତମେ ଜମା ଏମିତି ରିସ୍କ ଜାଗାକୁ ଯିବନି ହେଲା, ଆମର ଏଇଠି ସୁଟ୍ କରିବ। ଏତେ ସୁନ୍ଦର ଝିଅ ମାନେ ବହୁତ ଅଭାବ ନା, ଏଇ ସୁଟ୍ ତାଗଡ଼ା ତାଗଡ଼ା କରିକି ବରଫ ଭିତରେ।
ଧରିକି ନା।
ଓଭରାଲି ସେ କାଜାରେ ଆମେ ଦିଟା ଗୀତ ସୁଟ୍ କରିଛୁ। ସେ ଦିଟା ଗୀତ ଦେଖିବେ ଆପଣ, ବଲିଉଡ, ଟଲିଉଡ, ହଲିଉଡ ଟୁ କମ୍ ମାନିବେନି। It is right ନାଉ, ବହୁତ ଦିନ ହେଇଗଲାଣି, ଗୋଟେ 5-6 ଇୟର୍ସର ଗୀତ ସିଏ, ବଟ୍ ଏବେ ବି ଆପଣ କମ୍ପେୟାର କରିପାରିବେ ସେଇ ଭିଜୁଆଲ।
ମାନେ ଏତେ ସକ୍ସେସ୍ ଯୋଉ ଆପଣ ହେଇଛନ୍ତି, ତା ପୂର୍ବରୁ ତ ବହୁତ ରିଜେକ୍ସନ୍ସ ବି ଫେସ୍ କରିଥିବେ।
ମାନେ ଗୋଟେ ଟାଇମ୍ ଥିଲା ମୋର କି ଡାର୍କ ଟାଇମ୍ ଥିଲା, it's a very dark time. ସେ ଟାଇମ୍ରେ କୌଣସି ଆର୍ଟିଷ୍ଟ ମୋ ସହିତ କାମ କରିବା ପାଇଁ ରାଜି ହେଉନଥିଲେ। ଗୋଟେ ସକ୍ସେସ୍ ପାଇଁ ଯିବା ଆଣ୍ଡ ସକ୍ସେସ୍ରେ ପହଞ୍ଚିଲା ପରେ ସକ୍ସେସ୍କୁ ହ୍ୟାଣ୍ଡେଲ୍ କରି ରଖିବା ବହୁତ କଷ୍ଟକର। ଆପଣ ସକ୍ସେସ୍ ପାଇଁ ପ୍ରିପେୟାର ହେଇପାରିବେ, ବଟ୍ ସକ୍ସେସ୍କୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟକର। ସେମିତିଆ ଗୋଟେ ଟାଇମ୍ ଆସିଯାଇଥିଲା ମୋର।
ସକ୍ସେସରେ ପହଞ୍ଚିଗଲା ପରେ ବହୁତ ଲୋକମାନେ ଲାଗନ୍ତି କି ଆକୁ କେମିତି ଡାଉନ୍ କରିବା, ଆର ଇମେଜ କେମିତି ଖରାପ କରିବା, ବହୁତ ପ୍ରକାର ସବୁ।
ଏମିତିଆ ସିଚୁଏସନ୍ସ ଗୋଟେ ଆସିଥିଲା। ଦେନ୍ ମୁଁ ପୁରା କ'ଣ କହିବି, ପୁରା ସାଇଲେଣ୍ଟ ରହିଲି, ମୋ ୱାର୍କ ଉପରେ ବିଲିଭ୍ କଲି। ଆଣ୍ଡ ଧୀରେ ଧୀରେ ଯେତେବେଳେ ୱାର୍କ ମୋର ସାମ୍ନାକୁ ଆସିବା ଲୋକ ସାମ୍ନାକୁ, ଦେନ୍ ଏଗେନ୍ ଆଉ ଥରେ କାମ କରିବା ଷ୍ଟାର୍ଟ ହେଲା। ଦେନ୍ ଏଗେନ୍ ଆର୍ଟିଷ୍ଟ ମାନଙ୍କୁ କଲ୍ ହେଲା, ସାର୍ ମୋର ଗୋଟେ ଗୀତ କରନ୍ତୁ ସାର୍, ମୋ ପାଇଁ ଏମିତିଆ ଗୀତ ଗୋଟେ କରନ୍ତୁ ସାର୍, ପ୍ଲିଜ୍ ସାର୍, ମୋର ଫିଲ୍ମ ଗୀତଟା କରିଦିଅନ୍ତୁ ସାର୍। ଦେନ୍ କଣ୍ଟିନ୍ୟୁ। ଆପଣ କ'ଣ କୁହନ୍ତି ନା, ମୋ ଫାଦର କୁହନ୍ତି ଯେ କାମ ଏତେ ସାଇଲେଣ୍ଟଲି କର, ତମର କାମିୟାବି ସୋର ମଚେଇଦେବ। ତ ମୁଁ ସେଥିପାଇଁ ସାଇଲେଣ୍ଟଲି ହିଁ କାମ କରେ।
ତ ଫେମସ୍ ହେଲା ପରେ ହେଟର୍ସ ବି ଆସନ୍ତି, ଆଉ ସାର୍, ଆପଣ ହେଟର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୋର ତ ହେଟର୍ସ କେହି ନାହାନ୍ତି ଫିଲହାଲ। ଯଦି ବି କିଏ ଲୁଚିକି ଥିବେ, ବାସ୍ ତାଙ୍କୁ ଗୋଟାଏ ରିକ୍ୱେଷ୍ଟ କରୁଛି, ବେଳେବେଳେ ମଝି ମଝିରେ ଟିକେ ପିନ୍ କରନ୍ତୁ। ଆମେ ମଝି ମଝିରେ ଆମ ଡ୍ରିମ୍ଟାକୁ ଭୁଲି ଯାଉ, ତ ଆପଣମାନେ ଅଛନ୍ତି ବୋଲି ଆମ ଡ୍ରିମ୍ ସକ୍ସେସ୍ ହୁଏ।
ହେଟର୍ସ ମାନେ ହିଁ ରିଅଲ ମୋଟିଭେଟର।
ଏକ୍ଜାକ୍ଟଲି।
ମାନେ ଆପଣ ହେଟର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
चलते रहो, हम जलाते रहेंगे।
ତମକୁ ଦେଖିଲେ ମୋର ଖାଲି ମନେ ପଡୁଛି ଗୋଟେ କଥା କି ତମର ସ୍କୁଲ କଲେଜ କେତେଟା ସବୁ ଆସିକି ଆପଣ ବୁଲୁଥିବେ ଆସପାସରେ।
ନାଇଁ, ମୁଁ ସ୍କୁଲରେ ଏତେ ବହୁତ ସିମ୍ପଲ ଥିଲି, ବହୁତ ମାନେ ସୋବର, ଓନ୍ଲି ପଢ଼ାଇ ଆଣ୍ଡ ପଢ଼ାଇ, କିଛି ବି ନୁହେଁ। ଆଣ୍ଡ ମୁଁ ଚଷମା ପିନ୍ଧେ, that's Y ମୋତେ ଷ୍ଟେଜ୍ ପରଫର୍ମାନ୍ସ, ଡାନ୍ସ ବଗେରା ବି ମୋ ମାମା କୁହନ୍ତି ତାର ଆଖି ଉପରେ କାଳେ ପ୍ରେସର ପଡ଼ିବ। ସେମାନେ ଛୁଆବେଳୁ ହିଁ ମୋତେ ବହୁତ ନାଜୁକ ୱେରେ ବଡ଼ କରିଛନ୍ତି, ସୋ ମୋତେ କୋଉଠି ବି ମାନେ ପ୍ରୋଟେକ୍ଟ କରିକି ରଖନ୍ତି।
ସୁକୁମାରୀ ନା କ'ଣ?
Exact.
ହଁ।
ଆଚ୍ଛା, ରାପିଡ ଫାୟାର ଷ୍ଟାର୍ଟ କରିବା। ଆପଣଙ୍କୁ ଜଲ୍ଦି ଜଲ୍ଦି ଆନ୍ସର ଦେବାର ଅଛି, ଓକେ? ତ Bollywood choreography or Ollywood choreography?
Indian choreography.
Morning rehearsals or night rehearsals?
Night rehearsals.
କାହିଁକି? ନାଇଟ୍ରେ କ'ଣ ମଜା ଆସେ?
ଆକ୍ଚୁଆଲି କ୍ରିଏଟିଭ ଷ୍ଟେପ୍ ସବୁ ଆମର ନାଇଟ୍ରେ
ନାଇଟ୍ରେ ହୁଏ।
ପଶେ ମୁଣ୍ଡକୁ,
କ୍ରିଏଟ୍ ହୁଏ। ୟେସ୍, ବହୁତ, ହଁ, ବହୁତ ମତଲବ ବିଜି ଥାନ୍ତି ସମସ୍ତେ, ତ ରାତିରେ ଟିକେ ରିଲାକ୍ସ ହେଇକି ଆର୍ଟିଷ୍ଟ।
ଦିନରେ ବହୁତ ଘୋ ଘା, ରାତିରେ ଶାନ୍ତି।
ମୋର ଗୋଟେ ଇନସିଡେଣ୍ଟ ବି ସେମିତି ଅଛି। ମୋ ଆସିଷ୍ଟାଣ୍ଟ ମାନେ ରାତି 12ଟାରେ ଶୋଇଥିବେ, ମୁଁ ଆସିକି ଉଠେଇବି ସେମାନଙ୍କୁ, ଉଠ ଉଠ, କୋରିଓ କରିବା।
ଆଇଡ଼ିଆ ଆସିଛି।
ଲାଷ୍ଟ ଜିନିଷ ତମେ କ'ଣ କର ଶୋଇବା ପୂର୍ବରୁ?
ଲାଷ୍ଟ ଜିନିଷ ଶୋଇବା ପୂର୍ବରୁ,
ଇଏ ହସିଲେ କାହିଁ?
ମୁଁ ହସିନି ଭାଇ,
ଏ କୋଶ୍ଚିନ୍ଟା ଆପଣଙ୍କୁ ପଚରାଯିବ, କ'ଣ କରନ୍ତି?
କିଛି ନାହିଁ, ପ୍ରେୟାର କରିକି ଶୁଏ, ପ୍ରେୟାର କରିକି ଶୁଏ।
ଅନେଷ୍ଟ ଆନ୍ସର କହିବାକୁ ଗଲେ ମୁଁ ଭିଡ଼ିଓ ସବୁ ଦେଖୁଥାଏ, reality shows, dance reality show, Reels ନାହିଁ, ରିଲ୍ସ ନୁହଁ, ଶୋଜ୍, ମାନେ ଡାନ୍ସ ରିଆଲିଟି ଶୋଜ୍ ୟା ଫିର୍ ସାଉଥର କିଛି ଗୋଟେ ଭଲ ଫାଇଟ୍ ସିନ୍ସ ଥିବ, ଗୀତ ଥିବ, ଏସବୁ ଜିନିଷ ଦେଖିବି ଆଣ୍ଡ ଶୋଇପଡ଼ିବି।
reels. ଆଚ୍ଛା, one celebrity you will love to choreograph?
Sai Pallavi.
ଆଉ ଗୋଟେ ସେଲିବ୍ରିଟି ଯାହାକୁ ଆପଣ କୋରିଓଗ୍ରାଫ କରି ହିଁ ପାରିବେନି?
କୋରିଓଗ୍ରାଫ କରିପାରିବିନି।
ଇମ୍ପସିବଲ୍, ସେଟା ଡାନ୍ସ କରିବା ଇମ୍ପସିବଲ୍।
ଯଦି କେବେ ଫ୍ୟୁଚରରେ ଏମିତି ମିଳେ ତ ନାନା ପାଟକର ଟ୍ରାଏ କି ତାଙ୍କୁ ଗୋଟେ ବଢ଼ିଆ ଗୀତରେ ନେଇକି ବଢ଼ିଆ ସେ ସୁନ୍ଦର ସେ ସଜେଇଦେବି।
ଆପଣ କାହା ସହିତ ଡାନ୍ସ କରିବାକୁ ଇଚ୍ଛା?
ସାର୍ଙ୍କ ସହିତ।
ଏଇଠି ସିଏ ତାଙ୍କ ଡିଲ୍ ହେଇଯିବ ଏଇଠି ମ୍ୟୁଜିକରେ।
ହେଇଗଲେ ସେ ତ ପଟେଇବି।
ପୁରା ପ୍ଲାନ୍ କରିଦେବା ନେକ୍ସଟ ମ୍ୟୁଜିକ୍ ଭିଡ଼ିଓ ଆମର ଆସିବ।
Yes.
One dance move everyone should stop doing. ବହୁତ ହେଇଗଲା ସେ ଡାନ୍ସ ମୁଭ୍।
ବଲିଉଡ ଷ୍ଟାଇଲ ବହୁତ କ୍ରିଏଟିଭ ଜିନିଷ ହେଇପାରିବ, ଯୋଉଟାକି ଓଡ଼ିଆ କୋରିଓଗ୍ରାଫର୍ସ ମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ତ ମୁଁ ଚାହୁଁଛି ସେ ଯୋଉ ବନ୍ଦ କରିଦିଅ ବହୁତ ପୁରୁଣା କୋରିଓଗ୍ରାଫି, କ୍ରିଏଟିଭ କୋରିଓଗ୍ରାଫି ଚିନ୍ତା କର, ରିସର୍ଚ୍ଚ କର, ଯଦି ହେଇପାରୁନି ଟିକେ ଗଣେଶ ଆଚାର୍ଯ୍ୟ ସାର୍ଙ୍କୁ ଫଲୋ କର।
ମତଲବ ସିଏ ତାଙ୍କ କେତେ ୱେଟ୍ରେ ବି କେତେ ବଡି ତାଙ୍କ ଫ୍ଲେକ୍ସ।
ମାନେ ଏଭ୍ରି କୋରିଓଗ୍ରାଫି ତାଙ୍କର, ଏଭ୍ରି ସିଗ୍ନେଚର ତାଙ୍କର ଟ୍ରେଣ୍ଡିଂ ଯିବ 200%। ଆଣ୍ଡ ସେଇ ପୁରୁଣା ଷ୍ଟାଇଲକୁ ନେଇ କରିଛନ୍ତି, ବଟ୍ କ୍ରିଏଟିଭ ୱେରେ।
ତାପରେ ଆପଣ ଧର first thing you notice in a boy, ଧର କୋଉ ପୁଅକୁ ଦେଖିଲା କ'ଣ ନୋଟିସ୍ କର ଫାଷ୍ଟ ଥିଙ୍ଗ?
ଆଟିଟ୍ୟୁଡ।
ଆଟିଟ୍ୟୁଡ୍,
ଆଟିଟ୍ୟୁଡ।
ନାଇଁ, attitude in the sense personality କେମିତି ଏଇ ଅଛି।
Personality, ହଁ
ନିଜକୁ ଡିସ୍କ୍ରାଇବ୍ କରିବାକୁ ହେଲେ ତିନିଟା ଜିନିଷରେ କେମିତି ଡିସ୍କ୍ରାଇବ୍ କରିବେ?
Beautiful,
Okay, of course.
soft spoken, confident.
ସହି ଜବାବ। ତମ ଧର ଗୋଟେ ଏତେ ତମେ ବିଜି ରହୁଛ, ଯଦି ଗୋଟେ ହୋଲ୍ ଡେ ମିଳିଲା ଆଉ ତମକୁ କିଛି କାମ କରିବାକୁ ପଡ଼ିବନି, ଗୋଟେ ହିଁ କାମ ତମକୁ କରିବାକୁ ମିଳିବ ହୋଲ୍ ଡେ, ତମେ ସେଇଟା କୋଉ କାମ କରିବାକୁ ଚାହିଁବ ହୋଲ୍ ଡେ ବସିକି?
Whole day ବସିକି କ'ଣ କରିବି? ରିଲ୍ସ କରିବି। I love to make reels. Yes.
ତ ମୁଁ ଆପଣଙ୍କ କମେଣ୍ଟ Section check କରୁଥିଲି, ଲୋକମାନେ କମେଣ୍ଟ କରୁଛନ୍ତି ଏତେ ଫୁଲେଇ ଭଳିଆ କାହିଁ କଥା ହଉଛୁ, ଆପଣ ତାକୁ କ'ଣ କହିବାକୁ ଚାହିଁବେ?
Steps. ସେଇଟା ମୋର ଟକିଂ ଷ୍ଟାଇଲ। ତାପରେ ଯେହେତୁ ମୁଁ ପୁରୀ ସାଇଡର, ସେଇଆଡ଼େ ଟିକେ ଲୋକମାନେ ବସେଇ ବସେଇ କଥା କୁହନ୍ତି, ତ ମୋର ସେଇଟା ହେଇଯାଇଛି, ତ ସେଇଟାକୁ ସେମାନେ କମେଣ୍ଟ କରନ୍ତି କି ଏତେ ଫୁଲେଇକି। ମୁଁ ଏମିତି ହିଁ କଥା ହୁଏ, ମୋ ନର୍ମାଲ ଟକିଂ ଷ୍ଟାଇଲ ହଉଛି ଏମିତି।
ଷ୍ଟାଇଲ୍ ବି ନର୍ମାଲି ବି ଏମିତି।
ୟେସ୍।
ଆଚ୍ଛା, ୱାନ୍ ଇନଫ୍ଲୁଏନ୍ସର ଯିଏକି ବହୁତ ଡ୍ରାମାଟିକ୍, ଓଭର ରିଆକ୍ଟିଂ।
ଶୀତଲ।
ତ
Thank you ମୋ ଶୋକୁ ଆସିବା ପାଇଁ।
Thank you.
ଆରେ ଆମ
ଆରେ ଆମ ଶୋ
ଆଚ୍ଛା, ଓ ତମ ଶୋ ଥିଲେ।
ମାନେ ଅଭ୍ୟାସ ହେଇଗଲାଣି ସବୁବେଳେ ଆପଣଙ୍କ ଶୋ କରି କରି କୋରିଓଗ୍ରାଫି କରି କରିକି, ନା କଣ?
ହଁ ନା ନା,
ତ ଆପଣ ଯଦି ଜଜ୍ କରିବେ ଆଜ ଆମେ ଟକ୍ ଶୋ ହୋଷ୍ଟ କେମିତି ଆପଣ?
100 to 100, 100 to 100।
100 to 100 Sir କହିଦେଲେ ମାନେ ଆଉ ତ କିଛି ନାହିଁ।
Next music video confirm.
Next music video କରେ ମତେ ଟିକେ ନେଇଯିବ, ମୋତେ ନାଚ ଫାଚ ଆସେନି।
ସେ ଫିଲହାଲ ଏଇ ସ୍ପଟଟା ନେବେ ବୋଲି ବସିଛନ୍ତି, ତମେ ସାର।
ଆଚ୍ଛା,
ହଁ, ମୁଁ ବି ପ୍ଲାନ୍ କରୁଛି ଆକ୍ଚୁଆଲି ପ୍ରି ୱେଡିଂ ଗୋଟେ ସୁଟ୍ କରିଦେବା, କ୍ୟୁଟ୍ ଦେଖାଯାଉଛି।
ଆକୁ ଆର ମୋର
ପ୍ରି ୱେଡିଂ,
ଫ୍ୟୁଚର ପ୍ଲାନିଂ ଆଗୁଆ କରୁଛି।
ନା ଆଗୁଆ ନା, ପ୍ରି ୱେଡିଂ ଏତେ ନୁହଁ, ଆମେ ଟିକେ ରୋମାଣ୍ଟିକ ଟିକେ ବୁଝିପାରୁଛ ତ, ଖେଳ ଟାଇପ୍ର ଟିକେ ଭିଡ଼ିଓଟା ଟିକେ
ପ୍ରି ୱେଡିଂ ହଁ, ଟିକେ ସିଚୁଏସନସିପ୍, ପଇସା ଉଠେଇକି ତାପରେ।
ଝିଅମାନଙ୍କୁ ଭାଇ ନମସ୍କାର କରିବା। ଆଉ ମ୍ୟାଡ଼ାମ ତ ଏତେ ସୁନ୍ଦର ଯେ ଆଉ ତାଙ୍କୁ କ'ଣ କହିବ, ତାଙ୍କ ଆଖି ଦେଖିକି ମନମୁଗ୍ଧ ହେଇଯାଉଛି ମୋର, ନା କ'ଣ ସାର୍? ମନ୍ତ୍ରମୁଗ୍ଧ, ମୋର ସବୁ ମୁଗ୍ଧ ହେଇଗଲାଣି।
ତ ଆଜି ସାର୍ଙ୍କ ସାଙ୍ଗେ, ମ୍ୟାଡ଼ାମ ସାଙ୍ଗେ କଥା ହେଇତ ବହୁତ ଭଲ ଲାଗିଲା। ଆମେ ପୁଣି ଆସିବୁ ନେକ୍ସଟ ଏପିସୋଡରେ, ଏମିତି ନୂଆ ନୂଆ ଗେଷ୍ଟଙ୍କ ସହିତ ମଜାମସ୍ତି କରିବା ନା କ'ଣ?
ନୂଆ ନୂଆ ଗେମ୍ ସେଗମେଣ୍ଟସ୍ ନେଇକି।
ନା, ତାଙ୍କ ଭିତରୁ ପୁରା କଥା ଟାଣିକି ବାହାର କରିବା। ଏଇ ମଜାମସ୍ତି କେବଳ ଯୋଉ ଏଇ ଶୋରେ ହଉଛି, ଏଇଟା କୋଉଠି ମିଳିବନି ନା କ'ଣ? ତ ଟାଇମ୍ ହେଇଯାଇଛି ଆମେ ଏଠୁ ବିଦାୟ ନେବାର। ପୁଣି ଆମେ ଆସିବା ନେକ୍ସଟ ଏପିସୋଡରେ ଠିକ୍ ଏଇ ଦିନ ଏଇ ଟାଇମ୍ରେ। ଆମେ ଯାଉଛୁ, ବାଏ ବାଏ, ଜୟ ଜଗନ୍ନାଥ।